ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ପଲସର N160 dual channel ଏବିଏସ୍ରେ ଗୋଟିଏ କଲର୍ ଆସୁଥିଲା, ଯେଉଁଟା ଥିଲା ଆପଣଙ୍କର ଫୁଲି ବ୍ଲାକ୍ କଲର୍। କିନ୍ତୁ କମ୍ପାନୀ ପୁଣି ଗୋଟେ ନୂଆ କଲର୍ ଲଞ୍ଚ କରିଛି ଡୁଆଲ୍ ଚ୍ୟାନେଲ୍ ଏବିଏସ୍ରେ। ସୋ ଆଜି ଭିଡ଼ିଓରେ ଡିଟେଲ୍ ୱାକ୍ କରିବା, ଗାଡ଼ିର ପ୍ରାଇସ୍, ସ୍ପେସିଫିକେସନ୍, ଡିଟେଲ୍ ଏବଂ କ'ଣ କ'ଣ ସବୁ ଚେଞ୍ଜ ହେଇଛି ଆପଣଙ୍କର ଏଇ ନୂଆ କଲର୍ରେ, ପୁରା ଡିଟେଲ୍ରେ ଆଜି ଚେକ୍ କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବା ନାହିଁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ମୁଁ ଆଜି ସୁଟ୍ କରୁଛି ମୈତ୍ରୀ ବଜାଜ ରାହାମାରେ। ତାଙ୍କର କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଯଦି ବଜାଜର କୌଣସି ଗାଡ଼ି ଆପଣ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, ହେଡ଼ଲ୍ୟାମ୍ପରେ କୌଣସି ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବନି, କିନ୍ତୁ କଲର୍ରେ ଟିକେ ଚେଞ୍ଜ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ସ୍ପେସିଫିକେସନରେ ମଧ୍ୟ ଟିକେ ପରିବର୍ତ୍ତନ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଯେମିତିକି ଆମେ ଦେଖୁଛେ, ଏଥିରେ ଆପଣଙ୍କୁ ମିଳିବ LED projector headlamp, LED DRL ସହିତ। କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ପଛ ଲାଇଟ୍ ବିଷୟରେ ଯଦି କଥା ହେବା, ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ପୁରା ଏଲ୍ଇଡ଼ିରେ ମିଳିବ, କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ଟାୟାର ପ୍ରୋଫାଇଲ୍ ଯେଉଁ ଦେଖିବା, ତାହେଲେ ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏମ୍ଆର୍ଏଫ୍ର ଏବଂ ଆଗରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ ଡୁଆଲ୍ ଚ୍ୟାନେଲ୍ ଏବିଏସ୍ ସହିତ। ସିଙ୍ଗିଲ୍ ଚ୍ୟାନେଲ୍ ଏବିଏସ୍ରେ ଆପଣଙ୍କୁ ଏତେ ବଡ଼ ସାଇଜ୍ର ଡିସ୍କ ଆସୁନଥିଲା, କିନ୍ତୁ ଡୁଆଲ୍ ଚ୍ୟାନେଲ୍ ଏବିଏସ୍ରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଲକ୍ଷ୍ୟ କରିବେ, ଏଇ ଯେଉଁ ଆଲୟ ହ୍ୱିଲ୍ର କଲର୍ ରହିଛି, ଆଲୟ ହ୍ୱିଲ୍ର କଲର୍ ବର୍ତ୍ତମାନ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳୁଛି, କିନ୍ତୁ ପୂର୍ବରୁ ଯେଉଁଟା ଆପଣ ସିଙ୍ଗିଲ୍ ଚ୍ୟାନେଲ୍ ଏବିଏସ୍ରେ ଆସୁଥିଲା, ସେଥିରେ ଆପଣଙ୍କୁ ଗ୍ରେ କଲର୍ରେ ମିଳୁଥିଲା। ପଛ ଟାୟାର ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ ମିଳିବ 130 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏମ୍ଆର୍ଏଫ୍ର ଏବଂ ପଛରେ ଆପଣଙ୍କୁ ମିଳିଯିବ 280 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବିଏସ୍ ସହିତ। ମାନେ ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି ଡୁଆଲ୍ ଚ୍ୟାନେଲ୍ ଏବିଏସ୍। ଏଇ ବ୍ଲୁ କଲର୍ରେ ପୂର୍ବରୁ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ଏବିଏସ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ କମ୍ପାନୀ ଅପଡ଼େଟ୍ କରିଦେଇଛି ଆପଣଙ୍କର ଡୁଆଲ୍ ଚ୍ୟାନେଲ୍ ଏବିଏସ୍ ସହିତ। ତାହେଲେ ଏବେ ଆସନ୍ତୁ, ଏଇ ବ୍ଲୁ କଲର୍ କମ୍ବିନେସନ୍କୁ ଟିକେ ଡିଟେଲ୍ ଏକ୍ସପ୍ଲୋର୍ କରିନେବା। ଯେମିତିକି ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କର ଫ୍ରଣ୍ଟ ଯେଉଁ ସେଣ୍ଟର କନସୋଲ୍ ରହିଛି ବା ପ୍ୟାନେଲ୍ ରହିଛି ହେଡ଼ଲ୍ୟାମ୍ପର, ସେଇଟା ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ଏଠି ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ। ବାକି ଏଇଟା ହେଇଗଲା ଆପଣଙ୍କର ମିଟର କନସୋଲ୍ର ଏରିଆ ଏବଂ ଯେଉଁ ହେଡ଼ଲ୍ୟାମ୍ପର ଭାଇଜର ରହିଛି, ସେଇଟା ଆପଣଙ୍କୁ ପୁରା ବ୍ଲୁ କଲର୍ରେ ମିଳିବ, ଯାହା ଉପରେ ଆପଣଙ୍କୁ ଗ୍ରେ କଲର୍ ଏବଂ ହ୍ୱାଇଟ୍ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଏବଂ ଆପଣଙ୍କର ଆଗ ମଡ଼ଗାର୍ଡ଼ ଡୁଆଲ୍ ଟୋନ୍ରେ ମିଳିବ। ଫ୍ରଣ୍ଟ ଆପଣ ଯେଉଁ ପାର୍ଟଟା ରହିଛି, ସେଇଟା ପିଓର ଆପଣଙ୍କର ବ୍ଲୁ କଲର୍ରେ ରହିବ ଏବଂ ତା ଉପରେ ଆପଣଙ୍କୁ ଡିପ୍ ବ୍ଲୁ ସହିତ ଗ୍ରେ ଏବଂ ହ୍ୱାଇଟ୍ କଲର୍ର ଡିକାଲ୍ସ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ଏବିଏସ୍ର ବ୍ୟାଜିଂ ମିଳିଯିବ ଏବଂ ଆଗ ଯେଉଁ ଟେଲିସ୍କୋପିକ୍ ସକ୍ ଆବଜର୍ବର ରହିଛି, ତା ସହିତ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଯିବ। ବାକି ଗାଡ଼ିର କଲର୍କୁ ମ୍ୟାଚ୍ କରିକି ଆପଣଙ୍କୁ ଆଲୟ ହ୍ୱିଲ୍ରେ ମଧ୍ୟ ଡିକାଲ ମିଳିଯିବ। ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଆପଣଙ୍କୁ ପିଓର ବ୍ଲୁ କଲର୍ରେ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳିବ, ଯାହା ଉପରେ ଆପଣଙ୍କୁ ଡିପ୍ ବ୍ଲୁ କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଏବଂ ପଲସରର ଯେଉଁ ବ୍ରାଣ୍ଡିଂ ରହିଛି, ସେଇଟା ଆପଣଙ୍କୁ 3Dରେ ମିଳିବ, ଯେଉଁଟାକି ସିଲଭର କଲର୍ରେ ଆପଣଙ୍କୁ ମିଳିବ। ଏବଂ ଇଞ୍ଜିନ୍ ଯଦି ଦେଖିବା, ପୂର୍ବରୁ ଇଞ୍ଜିନ୍ ଆପଣଙ୍କୁ ଅଲଗା ଗୋଟେ କଲର୍ରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଫୁଲି ବ୍ଲାକ୍ଡ ଆଉଟ୍ ଆପଣଙ୍କୁ ଇଞ୍ଜିନ୍ ମିଳିବ। ଏବଂ ଯେଉଁଟା ଆପଣ ଇଞ୍ଜିନ୍ କାଉଲ୍ ରହିଛି, ଇଞ୍ଜିନ୍ କାଉଲ୍ ମଧ୍ୟ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ, ଯେମିତିକି ଅପର ପାର୍ଟଟା ଆପଣଙ୍କୁ ବ୍ଲୁରେ ଏବଂ ଡାଉନ୍ ପାର୍ଟଟା ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ମିଳିବ। ମ୍ୟାଟ୍ ବ୍ଲାକ୍ କଲର୍ ଫିନିଶ୍ ଆମେ କହିପାରିବା। ସୋ ଏଇଟା ହେଉଛି ମେଜର ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଦୁଇଟାକ ଆଲୟ ହ୍ୱିଲ୍ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳୁଛି ଏବଂ ଇଞ୍ଜିନ୍ ମଧ୍ୟ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳୁଛି, ଯେଉଁଟା ପୂର୍ବରୁ ଅଲଗା କଲର୍ରେ ଆସୁଥିଲା। ସୋ ବର୍ତ୍ତମାନ ଏଇ ବ୍ଲାକ୍ କଲର୍ ଅପଡ଼େଟ୍ ହେଇଗଲା ପରେ ଗାଡ଼ି ଆଉ ଟିକେ ମସ୍କୁଲାର ଲାଗୁଛି। ଆପଣଙ୍କ ମତାମତ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ, ବର୍ତ୍ତମାନ ବ୍ଲାକ୍ କଲର୍ ସହିତ ଗାଡ଼ି କେମିତି ଲାଗୁଛି। ଓକେ, ଏଇ ସେଣ୍ଟର ପ୍ୟାନେଲଟା ଯଦି ଦେଖିବା, ସେଣ୍ଟର ପ୍ୟାନେଲରେ ଟିକେ ଆପଣଙ୍କୁ ଡିଜାଇନ୍ ଦେଖିବାକୁ ମିଳିବ ଏଇଭଳିଆ, ଆଉ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ରହିବ। ଏବଂ ଏଇ ସବୁ ଯେଉଁ ପ୍ୟାନେଲ୍ସ ରହିଛି, ଏସବୁ ଆପଣଙ୍କୁ ପିଓର ଆପଣଙ୍କର ସିଲଭର କଲର୍ ଫିନିଶ୍ରେ ମିଳିବ। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ରବର ଫିନିଶ୍ ସହିତ ମିଳିବ, ଫ୍ଲେକ୍ସିବଲ୍ ଫୁଟରେଷ୍ଟ ମିଳିବ। ଏଇଟା ହେଇଗଲା ଆପଣଙ୍କର ଗିୟର ସିଫ୍ଟର ଏବଂ ଏଇଠି ଆପଣଙ୍କୁ ଗିୟର ସିଫ୍ଟିଂ ଇନଫର୍ମେସନ୍ ମଧ୍ୟ ଦେଖିବାକୁ ମିଳିଯିବ। ଏବଂ ଏଠି ଆପଣଙ୍କୁ ମିଳିବ tyre pressure information. Side mounted ladies footrest ଆପଣଙ୍କୁ ମିଳିବନି, କାରଣ ଏଇଟା ନେକେଡ୍ ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ଟାୟାର ହଗର ମଧ୍ୟ ମିଳିଯିବ ଏ ମଡ଼େଲରେ ଆପଣଙ୍କୁ। ବାକି ଏଇଠି N160ର ବ୍ୟାଜିଂ ମିଳିଯିବ ଧଳା ରଙ୍ଗ ସହିତ। କିଛି ଏମିତି ଡିଜାଇନର ମିଳିବ ଆପଣଙ୍କୁ ବ୍ରେକ୍ ପେଡ଼ାଲ।
ଏବଂ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ଏଇଠି ଆପଣଙ୍କୁ ମିଳିଯିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 164.82 cc single cylinder fuel injected four stroke two valve oil cooled BS6 compliant engine, ଯାହା ଆପଣଙ୍କୁ ଦେବ 16 ପିଏସ୍ର ପାୱାର ଏବଂ 14.65 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ ମିଳିବ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍। ଗାଡ଼ିର ସମୁଦାୟ ଓଜନ ରହିବ 154 କେଜି। 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ପଲସର N160 dual channel ଏବିଏସ୍ରେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ସିଲଭର କଲର୍ ସହିତ। ସିଟ୍ର ମ୍ୟାଟେରିଆଲ୍ ଆମେ ଅନେକ ଥର କଥା ହେଇସାରିଛେ। ନୂଆ ମ୍ୟାଟେରିଆଲ୍ ଆପଣଙ୍କୁ ମିଳୁଛି ଏନ୍ ସିରିଜ୍ରେ। ଏଇଠି ଆପଣଙ୍କୁ ପଲସରର ବ୍ରାଣ୍ଡିଂ ମିଳିଯିବ ଏବଂ 14 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ପଲସର N160ରେ। ଏବଂ ଏଇଠି ଆପଣଙ୍କୁ ସିଲଭର କଲର୍ରେ ମିଳିଯିବ ଫୁଏଲ୍ ଟ୍ୟାଙ୍କ କ୍ୟାପ୍। ଏଇଠି ଆପଣଙ୍କୁ ମିଳିଯିବ USB charging point. ଏବଂ ଏଇ ଯେଉଁ ହ୍ୟାଣ୍ଡେଲ୍ ରହିଛି ଆପଣଙ୍କର, ଯେଉଁଟା ଡୁଆଲ୍ ଚ୍ୟାନେଲ୍ ଏବିଏସ୍ର ବ୍ଲାକ୍ କଲର୍ ଆସୁଛି, ସେଇଟା ତ ପୁରା ଅଲ୍ ବ୍ଲାକ୍ ରହୁଛି। କିନ୍ତୁ ଏଇଥିରେ ଆପଣଙ୍କର ଆଲୟ ହ୍ୱିଲ୍, ଇଞ୍ଜିନ୍ ଏସବୁର କଲର୍ ତ ଚେଞ୍ଜ କରିଛି ବ୍ଲାକ୍ କଲର୍, କିନ୍ତୁ ଆପଣଙ୍କର ଏଇ ଯେଉଁ ଏରିଆ ରହିଛି, ଏଇ ଫୁଟରେଷ୍ଟ ଏରିଆ ରହିଛି ଏବଂ ହ୍ୟାଣ୍ଡେଲ୍ ବାର୍ ରହିଛି, ଆର କଲର୍ କମ୍ପାନୀ ଚେଞ୍ଜ କରିନି। ସିଙ୍ଗଲ୍ ଚ୍ୟାନେଲ୍ ଏବିଏସ୍ରେ ଯେଉଁ କଲର୍ ଆସୁଥିଲା, ସେଇ କଲର୍ ଆସୁଛି। ବାକି ସୁଇଚେସ୍ ବିଷୟରେ ଯଦି କଥା ହେବା, ଆପଣଙ୍କୁ ବାଁ ପଟରେ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଏବଂ ଡାହାଣ ପଟେ ଆପଣ ଇଞ୍ଜିନ୍ କିଲ୍ ସୁଇଚ୍। ଏବଂ ଏଇଠି ଗୋଟେ ଜିନିଷ ଆପଣ ମାର୍କ କରିବେ, ଏଇଟା ମଧ୍ୟ ସିଙ୍ଗଲ୍ ଚ୍ୟାନେଲ୍ ଏବିଏସ୍ରେ ନଥିଲା, ଯେଉଁଟାକି ହେଡ଼ଲ୍ୟାମ୍ପ ଅଫ୍ ଅନ୍ କରିବାର ସୁଇଚ୍। ବର୍ତ୍ତମାନ ଏଇଠି ଡୁଆଲ୍ ଚ୍ୟାନେଲ୍ ABS blue colour ସହିତ ଆପଣଙ୍କୁ ସେ ସୁଇଚ୍ଟା ମଧ୍ୟ ମିଳିଯିବ। ତା ସହିତ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏବଂ କିଛି ଏମିତି ଡିଜାଇନ୍ର ମିଳିବ ଆପଣଙ୍କୁ ଗାଡ଼ିର ଚାବି। Part analog, part digital combi meter console ଆପଣଙ୍କୁ ମିଳିବ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, instant fuel economy, average fuel economy, ଆପଣଙ୍କର time, fuel gauge, gear position indicator, service reminder, side stand reminder, ଏ ସବୁ ଇନଫର୍ମେସନ୍ ଆପଣ ଦେଖିପାରିବେ ଏଇ ମିଟର କନସୋଲରେ। ତା ସହିତ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଏ ମଡ଼େଲର ଅନରୋଡ଼ କଷ୍ଟ ଡିକ୍ଲାର ହେଇନି। ଆର ଏକ୍ସୋରୁମ୍ କଷ୍ଟ ଆପଣଙ୍କୁ ଆସିଯିବ 1,30,000। ବାକି ଆମେ ଅନରୋଡ଼ କଷ୍ଟ ବିଷୟରେ ଯଦି କଥା ହେବା, ପାଖାପାଖି 25,000ରୁ 28,000 ଆଉ ଏକ୍ସଟ୍ରା ଆପଣ ହିସାବ କରିନିଅନ୍ତୁ। ସେଇ ଲକ୍ଷେ 55, ଲକ୍ଷେ 56 ବା ଲକ୍ଷେ 58 ଭିତରେ ଆପଣଙ୍କୁ ଆସିଯିବ। ଲକ୍ଷେ 55ରୁ ଲକ୍ଷେ 58 ଭିତରେ ଫର୍ ସିଓର ନିଶ୍ଚୟ ଆସିଯିବ। ବାକି ଆପଣ ଅନରୋଡ଼ କଷ୍ଟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲର ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ବା ସୋରୁମ୍ର ଯେଉଁ କଣ୍ଟାକ୍ଟ ନମ୍ବର ଆପଣଙ୍କ ସହିତ ସେୟାର କରାହେଇଛି, ଆପଣ ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା Pulsar N160 blue colour dual channel ଏବିଏସ୍ର detail ୱାକରାଉଣ୍ଡ review. Show କେମିତି ଲାଗିଲା ଆପଣଙ୍କୁ ବ୍ଲୁ କଲର୍ ସହିତ ଏଇ ବ୍ଲାକ୍ କଲର୍ ଅପଡ଼େଟ୍ ପଲସର N160, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।